ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ ଯେଉଁ ତାଳପତ୍ର ପୋଥିରେ ଆଗତ ଭବିଷ୍ୟତ କଥା ଲେଖିଥିଲେ, ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା। ଆଉ ଆଜି ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ ଏଭଳି ଏକ ସମୟ ଆସିବ, ଯେଉଁଭଳି ସମୟ ଭିତରେ ଏ ସମଗ୍ର ପୃଥିବୀ ରୋଗଗ୍ରସ୍ତ ହୋଇଯିବ। ପୃଥିବୀ ରୋଗଗ୍ରସ୍ତ ହେବ, ମଇ ହେବ ଜରାଗ୍ରସ୍ତ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଜରା କହିଲେ ବାର୍ଦ୍ଧକ୍ୟ। ଆଉ ବାର୍ଦ୍ଧକ୍ୟ ଯେମିତି ପୃଥିବୀକୁ ଗ୍ରାସିଲାଣି, ସେଇଭଳି ଭାବରେ ସମୟ ଆସିବ। ଏ କଥା ଆମେ କହୁନୁ, ମହାପୁରୁଷ ଜାଇଫୁଲ ମାଳିକାରେ କହିଛନ୍ତି। ଯଦି କହିଛନ୍ତି କ'ଣ ସେ ପଦ, ସେ ପଦକୁ ଆପଣମାନଙ୍କ ପାଖରେ ଆମେ ରଖିବୁ। କ'ଣ କହିଲେ ମହାପୁରୁଷ? ମହି ହେବ ଜରାଗ୍ରସ୍ତ, ମହି ହେବ ଜରାଗ୍ରସ୍ତ,
ମହି ହେବ ଜରାଗ୍ରସ୍ତ, ମହି ହେବ ଜରାଗ୍ରସ୍ତ।
ଉପୁଡ଼ି ପଡ଼ିବ ଯେ ବର ଓସ୍ତ ଲୋ ଜାଇଫୁଲ, ସୂର୍ଯ୍ୟ ପୂର୍ବେ ହୋଇବେ ଯେ ଅସ୍ତ, ସୂର୍ଯ୍ୟ ପୂର୍ବେ ହୋଇବେ ଯେ ଅସ୍ତ,
ସୂର୍ଯ୍ୟ ପୂର୍ବେ ହୋଇବେ ଯେ ଅସ୍ତ, ସୂର୍ଯ୍ୟ ପୂର୍ବେ ହୋଇବେ ଯେ ଅସ୍ତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏଭଳି ଏକ ସମୟ ଆସିବ, ଯେଉଁ ସମୟରେ ମଇ ହେବ ଜରାଗ୍ରସ୍ତ। ଜରାଗ୍ରସ୍ତ ମହିରେ କ'ଣ ଲକ୍ଷଣ ଦେଖାଯିବ? ବର ଓସ୍ତ ବୃକ୍ଷ ଗୁଡ଼ିକ ହଠାତ୍ ଉପୁଡ଼ି ପଡ଼ିବ, ନା ଥିବ ପବନ, ନା ଥିବ ବର୍ଷା, ଆପଣମାନଙ୍କର ବର ଓସ୍ତ ଗଛ ଗୁଡ଼ିକ ଉପୁଡ଼ି ପଡ଼ିବ। ଆପଣ ଲେଖି ରଖନ୍ତୁ, ଏ ଘଟଣା ଘଟିବ ହିଁ ଘଟିବ। ମହାପୁରୁଷ ଜାଇଫୁଲ ମାଳିକାରେ ଏ କଥାକୁ କହୁଛନ୍ତି। ଯେଉଁ ବୃକ୍ଷ ଦେବାଦେବୀ କହି ପୂଜା କରୁଛନ୍ତି, ଯେଉଁ ବର ଓସ୍ତ, ସେ ଗଛ ହଠାତ୍ ଉପୁଡ଼ି ପଡ଼ିବ। ମହାପୁରୁଷ କହୁଛନ୍ତି ଯେତେବେଳେ କଳିଯୁଗର ଶେଷ ଲକ୍ଷଣ ଆପଣମାନେ ଦେଖିବେ, ଆଉ ସମୟ ନାହିଁ। ଏ ଘଟଣା ଯେତେବେଳେ ଘଟିବ ବାବୁରେ, ସେଇ ସମୟ ଭିତରେ କ'ଣ ହେବ? ସୂର୍ଯ୍ୟ ପୂର୍ବେ ହୋଇବେ ଅସ୍ତ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବା କଥା, ଅସ୍ତ ହୋଇଯିବେ। ଆଉ ବର ଓସ୍ତ ଗଛ ହଠାତ୍ ହଠାତ୍ କରି କିଛି ନଥିବ, ଭାଙ୍ଗି ପଡ଼ିବ, ଉପୁଡ଼ି ପଡ଼ିବ ବୋଲି ମହାପୁରୁଷ କହୁଛନ୍ତି। ଭକ୍ତବନ୍ଧୁ, ଏ ଘଟଣା ମଧ୍ୟ ଆଖି ଦେଖିବ। ମହାପୁରୁଷ କ'ଣ କହିଲେ? କହିଲେ ପୂର୍ବ ରବି ବାବୁ ପଶ୍ଚିମେ ପୁଣି ଉଦୟ ହୋଇବ, ଅଚ୍ୟୁତ କହି ରାମରେ ବାକ୍ୟ ଆନ ନୋହିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ପୂର୍ବ ରବି ବାବୁ ପଶ୍ଚିମେ ପୁଣି କ'ଣ ହବ? ଉଦୟ ହୋଇବ। ଆଉ ଅଚ୍ୟୁତ କହି ରାମରେ ବାକ୍ୟ ଆନ ନୋହିବ। ବାବୁରେ, ପୂର୍ବର ଉଦୟ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବ, କିନ୍ତୁ ମୋ ବାକ୍ୟ ମିଥ୍ୟା ହେବ ନାହିଁ। ଆଗକୁ ଏ ଘଟଣା ଘଟିବ। ଆଉ କ'ଣ ହବ? ମହାପୁରୁଷ କହିଲେ ସପ୍ତଦ୍ୱୀପ ପୁଣି ବୁଡ଼ିବ, ମହି ଉଛୁଳୁଥିବ, ହିମ ପାହାଡ଼ ଯେ ଖସିଣ ଲୋକେ ଯେ ମରୁଥିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ସପ୍ତ ଦ୍ୱୀପ ପୁଣି ବୁଡ଼ିଯିବ। ଯେଉଁ 7ଟି ଦ୍ୱୀପ ଅଛି, ସେ ଦ୍ୱୀପ ଗୁଡ଼ିକ ବୁଡ଼ିଯିବ। ଆଉ କ'ଣ ହବ? ମହି ଉଛୁଳୁଥିବ। ଆଉ ଏଇ ସମୟ ଭିତରେ ହିମ ପାହାଡ଼ ଯେ ଖସିବ। ଭକ୍ତବନ୍ଧୁ, ବରଫ ପାହାଡ଼ ଗୁଡ଼ିକ ଖସି ପଡ଼ିବ। ଆଉ ବରଫ ପାହାଡ଼ ତଳେ ଅନେକ ଲୋକ ଚାପି ହେଇ ମରିବେ। ଆଗକୁ ଲେଖି ରଖନ୍ତୁ ଏ କଥା, ଆମେ କହୁନୁ। ଆଉ ବରଫ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସତର୍କ କରୁଛନ୍ତି ଆଜି ମାଳିକା, କାହିଁକିନା ସେ ବରଫ ପାହାଡ଼ ଭାଙ୍ଗି ପଡ଼ିବ। ଆଉ ବରଫ ପାହାଡ଼ ବା ହିମସ୍ଖଳନ ହେଇ ଅନେକ ଲୋକଙ୍କର ମୃତ୍ୟୁ ଘଟିବ ବୋଲି ମହାପୁରୁଷ କହୁଛନ୍ତି। କ'ଣ କହିଲେ? ମୋର ବାକ୍ୟକୁ ଯେ ରାମରେ ଯେହୁ ମିଥ୍ୟା ମଣିବ, ଜାଣିଥା ବାବୁରେ ସେହି ଯେ ଚଣ୍ଡୀ ଖର୍ପରେ ଯିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ଆଖି ଆଗର ଯେ ଘଟିବ ରାମ ଜାଣିଥା ତୁହି, ମୋର ବାକ୍ୟକୁ ରାମରେ ଯେଉଁ ମିଥ୍ୟା କହିବ, ମନେ ରଖିଥାନ୍ତୁ, ଯେଉଁମାନେ ମିଛ ବୋଲି ମାଳିକାକୁ କହୁଛନ୍ତି ସାବଧାନ। ଅଚ୍ୟୁତ କହିଲେ ସେମାନଙ୍କର ଅବସ୍ଥା କ'ଣ ହବ ଜାଣିଥା ବାବୁରେ, ସେହି ଯେ ଚଣ୍ଡୀ ଖର୍ପରେ ଯିବ, ସେମାନେ ଚଣ୍ଡୀ ଖର୍ପରରେ ଯିବେ ବୋଲି ମହାପୁରୁଷ କହୁଛନ୍ତି। କାହିଁକି ନା ସେମାନେ ଚଣ୍ଡୀ ଖର୍ପରେ ଯିବା ଅର୍ଥ କ'ଣ? ମହାପୁରୁଷ ଏଠି କ'ଣ ଭୟଭୀତ କରାଉଛନ୍ତି? ବିଲକୁଲ ନୁହେଁ ଭକ୍ତ ବନ୍ଧୁ। ଯେଉଁମାନେ ମାଳିକାକୁ ନ ବୁଝି ସତର୍କ ନ ହୁଅନ୍ତି, ଅନ୍ୟାୟ କରନ୍ତି, ଆଉ ଯେଉଁମାନେ ଦୁଷ୍ଟ ପ୍ରବୃତ୍ତିର ପାପରେ ଧନ କମାନ୍ତି, ପାପ କର୍ମରେ ଲିପ୍ତ ହୁଅନ୍ତି, ମାଳିକାକୁ ବୁଝନ୍ତି ନାହିଁ, ସେଇମାନେ ହିଁ ଚଣ୍ଡୀଙ୍କର ଖର୍ପରରେ ଯିବେ ବୋଲି ମହାପୁରୁଷ କହୁଛନ୍ତି। କାହିଁକି ନା ମାଳିକାକୁ ଯିଏ ବିଶ୍ୱାସ ନ କରେ ସେ କୋଉଠୁ ସତ୍କର୍ମ କରିବ? କାହିଁକି ନା ପାପ କର୍ମର ଫଳକୁ ସିନା ବୁଝିଲେ ମଣିଷ ଟିକେ ପୁଣ୍ୟ କର୍ମ କରିବ, ଭଲ କର୍ମ କରିବ, ମନ୍ଦ କର୍ମର ଫଳଟାକୁ ସିନା ବୁଝିଲେ। ଆଉ ମହାପୁରୁଷ କ'ଣ କହୁଛନ୍ତି ବାବୁରେ? କହିଲେ ଜାଣିଥା ବାବୁରେ ସେହି ଯେ ଚଣ୍ଡୀ ଖର୍ପରେ ଯିବ, ମୋର ବାକ୍ୟକୁ ରାମରେ ଯେଉଁ ମିଥ୍ୟା ମଣିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଉ ଦିନେ ଏମିତି ସମୟ ଆସିବ, ଅଚ୍ୟୁତ କହିଲେ, ଯେଉଁ ଲୋକମାନେ ମାଳିକାକୁ ନିନ୍ଦୁଛନ୍ତି ସେମାନେ ହାତ ଯୋଡ଼ିକି ମାନିବେ। ଏ କଥା ଆମେ କହୁନୁ, ମହାପୁରୁଷ ନିଜେ ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି? ଆଖି ଆଗର ଯେ ଘଟିବ ରାମ ଜାଣିଥା ତୁହି, ନିନ୍ଦିବା ଲୋକ ଯେ ମାନିବ ଧ୍ୟାନେ ଅଚ୍ୟୁତି କହି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ଆଖି ଆଗରେ ଯେ ଘଟିବ ରାମ ଜାଣିତା ତୁହି, ଆଖି ଆଗରେ ସବୁ ଏଭଳି ଘଟଣା ଘଟିବ ରାମରେ, ଏ କଥାକୁ ଜାଣିଥା। ଯେଉଁମାନେ ନିନ୍ଦା କରୁଛନ୍ତି ମାଳିକାକୁ ସେମାନଙ୍କର ହାତ ଯୋଡ଼ି ହୋଇଯିବ, ମସ୍ତକ ନଇଁଯିବ ମାଳିକା ଆଗରେ। ଯେତେବେଳେ 111 ଦେଶ ମାଳିକା କଥାକୁ ଶୁଣୁଥିବ ଆଉ ସମସ୍ତଙ୍କର ବିଶ୍ୱାସ ଅଚ୍ୟୁତଙ୍କ ଚରଣାରବିନ୍ଦ ତଳେ ହୋଇଥିବ, ପଞ୍ଚ ମହାପୁରୁଷଙ୍କର ଚରଣାରବିନ୍ଦ ତଳେ ସମସ୍ତଙ୍କ ମସ୍ତକ ନଇଁ ପଡ଼ିବ। ଆଗତ ଭବିଷ୍ୟତରେ ଯାହା ଲେଖିଛନ୍ତି ମାଳିକା ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହୋଇ ଚାଲିଛି, ଏ କଥା ଯେତେବେଳେ ଆଖି ଆଗରେ ଘଟିବ। ଆପଣ ଏବେ ଜାଇଫୁଲ ମାଳିକାରେ କଥାକୁ ଶୁଣିଥିବେ, ଯାହା ଯଦି ମାସକ ପରେ, ବର୍ଷକ ପରେ କି କାଲି ଆପଣଙ୍କ ଜୀବନରେ ଘଟିଲା, ଆପଣଙ୍କର ମସ୍ତକ ନଇଁ ପଡ଼ିବନି? କାଲି ଶୁଣିଥିଲି ମାଳିକାରେ, ଆଜି ଘଟିଲା। ହିମ ସ୍ମଳନ ହେବ, ସପ୍ତଦ୍ୱୀପ ମହି ଉଛୁଳିବ, ଆଉ ପୂର୍ବର ଉଦୟ ହେଉଥିବା ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବ। ଆଉ ପୁନଶ୍ଚ ମହାପୁରୁଷ କହିଲେ ମହିମା ନିନ୍ଦୁକ ଅନେକ ହୋଇବେ, ମହି ହେବ ଜରାଗ୍ରସ୍ତ ବହୁଳ
ମହିରେ ଜରାଗ୍ରସ୍ତ,
ଶସ୍ୟ ନ ଫଳିବ, ରସ ହାନି ହେବ, ପ୍ରାଣୀ ହେବେ ଛଟପଟ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯାହା ଜାଇଫୁଲ ମାଳିକାରେ ପୃଥିବୀ ଜରାଗ୍ରସ୍ତ ହେବା କଥା ବା ମହି ଜରାଗ୍ରସ୍ତ ହେବା କଥା ଆମେମାନେ ଶ୍ରବଣ କଲେ, ଆଜି ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ମହାପୁରୁଷ ଅଚ୍ୟୁତ ମଧ୍ୟ ସେଇ କଥା କହୁଛନ୍ତି। ମହିମା ନିନ୍ଦୁକ ଅନେକ ହୋଇବେ, ମହି ହେବ ଜରାଗ୍ରସ୍ତ, ଆଉ ଶସ୍ୟ ନ ଫଳିବ, ଶସ୍ୟ ଆଉ ହବ ନାହିଁ, ଚାଷୀ ମୁଣ୍ଡରେ ହାତ ଦବ, ଆଉ ରସ ହାନି ହବ, ଯେକୌଣସି ଶସ୍ୟ ଫଳିବ ତାର ଆଉ ସ୍ୱାଦ ରହିବ ନାହିଁ, ପ୍ରାଣୀ ଛଟପଟ ହୋଇ ମରିବ। ଏ କଥାକୁ ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ପ୍ରମାଣ ଦେଉଛନ୍ତି। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତ କହିଛନ୍ତି, ଗୋଟିଏ ପରେ ଗୋଟିଏ ସତ୍ୟ କିଭଳି ଭାବରେ ହୋଇ ଚାଲିଛି। ମହାପୁରୁଷ କହିଲେ ମହିମା ନିନ୍ଦୁକ ଅନେକ ହୋଇବେ, ମହି ହେବ ଜରାଗ୍ରସ୍ତ, ମହି ଜରାଗ୍ରସ୍ତ ହେବ, ଆଉ ଶସ୍ୟ ନ ଫଳିବ, ରସ ହାନି ହେବ, ପ୍ରାଣୀ ହେବେ ଛଟପଟ। ଆପଣମାନେ ଜାଣିଛନ୍ତି, ଯେଉଁ ଖାଦ୍ୟ ଆପଣ ଖାଉଥିଲେ କେତେ ସ୍ୱାଦ ଥିଲା। ମା ରୁଟି ସେକୁଥିଲା, ଆପଣ ଚୁଲି ପାଖରେ ବସି 10 ପଟ ରୁଟି ବିନା କୌଣସି ଲଗେଇ ଖିଆରେ ଖାଇ ଦେଉଥିଲେ। ଭାତ ଥାଳିଆଏ ବିନା କୌଣସି ତା ସାଙ୍ଗରେ ଶାଖା ଆଇଟମ୍ ଦରକାର ନାହିଁ, ଖାଲି ଭାତ ଖାଇ ହେଇଯାଉଥିଲା। ବୟସ୍କମାନେ ଯେଉଁମାନେ ଜାଇଫୁଲ ମାଳିକାକୁ ଦେଖୁଛନ୍ତି ସେମାନେ ଅନୁଭବ କରୁଥିବେ ପ୍ରକୃତରେ ସେ ସମୟ ଥିଲା ନା ନାହିଁ। କିନ୍ତୁ ଏବେ ଯେଉଁ ସମୟ, 4 ପଟରୁ ଅଧିକ ରୁଟି ଖାଇ ହେଉନାହିଁ, ତା ସାଙ୍ଗରେ ଶାଖା ଆଇଟମ୍ 10 ପ୍ରକାର ହେଲେ ମଧ୍ୟ ଆଉ ଅଧିକ ଯାଉନାହିଁ। କାହିଁକି ନା ସେ ସ୍ୱାଦ ଆଉ ନାହିଁ। ନା ସେ ଅଟାରେ ସ୍ୱାଦ ଅଛି, ନା ସେ ଚାଉଳରେ ସ୍ୱାଦ ଅଛି। ସେ ସ୍ୱାଦ କୁଆଡ଼େ ପଳେଇଗଲା? ଭାତ ଘରେ ରନ୍ଧାଇ ଥାଳିରେ ବଢ଼ା ହେଲା ବେଳେ ପଦାରେ ବାସ୍ନା ହେବ। ଆପଣମାନଙ୍କର ଘରେ ସୋରିଷ ତେଲ ଖୋଲିଲା ବେଳେ ନାକ ପୋଡ଼ି ଉଠୁଥିଲା, ଆପଣମାନେ ଜାଣୁଥିଲେ ସୋରିଷ ତେଲ ପଡ଼ିକି ଆସିବ, ସେ ଯେଉଁ ବାସ୍ନା ଥିଲା ଆଉ କାହିଁ ସେ ବାସ୍ନା କାହିଁ ଖାଦ୍ୟରେ, ଆଉ ସେ ସ୍ୱାଦ କାହିଁ? ଆପଣମାନଙ୍କର ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, କାହିଁକି ନା ଖାଦ୍ୟରେ ସମସ୍ତ ରସ ଚାଲିଯିବ। ଆଉ ମହାପୁରୁଷ କ'ଣ କହିଥିଲେ? ଏଇଭଳି ଭାବରେ ମହି ଜରାଗ୍ରସ୍ତ ହେଇଯିବ। ଆଉ ଭାଗବତର ଅତି ସୁନ୍ଦର ପଦରେ ଜଗନ୍ନାଥ ଦାସ ଲେଖିଛନ୍ତି, କ'ଣ କହିଲେ? କହିଲେ ଧାନ୍ୟାଦି ସର୍ବଶସ୍ୟମାନ ସର୍ବ ହୋଇବ ରସହୀନ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଯାହା ଭୁଞ୍ଜୁଥିବ ତାହାର ସ୍ୱାଦ ଯେ ନଥିବ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଆଉ ସ୍ୱାଦ ରହିବ ନାହିଁ। ଆମେ ପ୍ରଭୁଙ୍କ ପାଖରେ ମଧ୍ୟ ଯେଉଁ ନୈବେଦ୍ୟକୁ ଅର୍ପଣ କରୁଛେ ତାହା ମଧ୍ୟ ଏ କଳିଯୁଗରେ ଅନେକ ମନ୍ଦିର ହେଲା, ଆଉ ସବୁ ମନ୍ଦିର ଭିତରେ ପ୍ରସାଦ ପ୍ରଭୁଙ୍କ ପାଖରେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି, ଏଠାରେ ପ୍ରସାଦ ମିଳେ। ଠାକୁରଙ୍କ ପାଖରେ ଯେଉଁ ପ୍ରସାଦ ତା ସବୁ ବେପାର ହେଇଗଲାଣି। ଅର୍ଥାତ୍ ଆମେ ପ୍ରଭୁଙ୍କୁ ଯେଉଁ ଜିନିଷ ଦେଉଛେ ତା ଦେହରେ ବି ଆଉ ସ୍ୱାଦ ନାହିଁ, ସବୁ ଡୁପ୍ଲିକେଟ୍ ହେଇଗଲା। ହେ ସୁଧୀ ସଜ୍ଜନ, ସେ ଖାଦ୍ୟରେ ସ୍ୱାଦ ଆଉ କମିଗଲା। ଭକ୍ତବନ୍ଧୁ, ମହାପୁରୁଷ କହିଲେ ମଣିଷ ବେପାର କରିବା ଆଶାରେ ଠାକୁରଙ୍କୁ ବି ଠକିବାକୁ ଲାଗିବ। ପୂଜା ସାମଗ୍ରୀ ଦୋକାନରେ ଯାହା ଆପଣ କିଣି ଦିଅନ୍ତୁ, ଏମୁଣ୍ଡୁ ସେମୁଣ୍ଡ ପର୍ଯ୍ୟନ୍ତ ଅରିଜିନାଲ କେଉଁଟା ପାଇବେ ନାହିଁ। ଠାକୁରଙ୍କୁ କହିବେ ବାସନା ଭୋଗୀ, ଦେଖିଲା ବେଳକୁ କେଉଁଥିରେ ବାସନା ନାହିଁ। ଆଉ କେଉଁଠି ଠାକୁରଙ୍କ ପାଖରେ ଆପଣମାନେ ଯେଉଁ ଜିନିଷ ଦେଲେ ବି ଆଉ କେଉଁଠି ଉଚିତ ଫଳ ମିଳିବ? ଯଜ୍ଞରେ ଘୃତ ଯେତେବେଳେ ବିଦେଶୀ, ସେତେବେଳେ ଫଳ କ'ଣ ମିଳିବ? ଏ ସୁଧୀ ସଜ୍ଜନ, ନିଷ୍ଫଳ ହୋଇଯିବ ଫଳ। ଭକ୍ତବନ୍ଧୁ, ବଡ଼ ବଡ଼ ଅକ୍ଷରରେ ଘିଅରେ ଲେଖା ହେଉଛି, ଏହା କେବଳ ପୂଜା ପାଇଁ, ଖାଇବା ପାଇଁ ନୁହେଁ। ଯାହା ଆମ ଖାଇବା ପାଇଁ ନୁହେଁ, ତା ଦେବତାମାନଙ୍କ ଅର୍ଘ୍ୟ ବା ଦେବତାମାନଙ୍କୁ ଆମ୍ଭେମାନେ ଦେଉଛୁ। ହେ ସୁଧୀ ସଜ୍ଜନ, ମହାପୁରୁଷ ଏଇ କଥାକୁ ଲେଖିଲେ, ସବୁ ରସହୀନ ହୋଇଯିବ, ଆଉ କୌଣସି ଖାଦ୍ୟରେ ଆଉ ରସ ରହିବ ନାହିଁ। ମହାପୁରୁଷ କ'ଣ କହିଲେ? ସପ୍ତଦୀପ ମହି 14 ବ୍ରହ୍ମାଣ୍ଡ ନବଖଣ୍ଡ ପୃଥ୍ୱୀ ଏଥି ବହୁଳ ଲୋ।
ନବଖଣ୍ଡ ପୃଥ୍ୱୀ ଏଥି।
ନ ଜାଣିଲା ଲୋକ ଫକାରି କହିବ ଜଣା ଜଣିବାଲା ପୋଥି।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସପ୍ତଦୀପ ମହି 14 ବ୍ରହ୍ମାଣ୍ଡ ନବଖଣ୍ଡ ପୃଥିବୀ, ଏଠି 9 ଖଣ୍ଡ ହେଉଛି ପୃଥିବୀ, ସପ୍ତଦୀପ ଆଉ ମହି ବ୍ରହ୍ମାଣ୍ଡ ଏସବୁ ଉଛୁଳିବ କଳିଯୁଗରେ। ଆଉ ମହାପୁରୁଷ କ'ଣ କହିଲେ? ଆଉ କ'ଣ ହବ ଏଇ ସମୟରେ? ମାଣେ ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ ବହୁଳ ଲୋ।
ନିର୍ମାଲ୍ୟ ପଡ଼ିବ ତୁଣ୍ଡେ।
36 ପାଟକ ଭିକ୍ଷା ମାଗି ଯିବେ କୂଳ ଭୁଆ ଶୁଣି ଦାଣ୍ଡେ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ଘରେ ଯେଉଁ ଶସ୍ୟ ରହୁଥିଲା ବର୍ଷ ବର୍ଷ ଧରି ସାଇତା ହୋଇ ଅନେକ ଜାଗାରେ ମଧ୍ୟ ଖଣି ଚାଉଳ, ଖଣି ଧାନ ପଡ଼ି ଆପଣମାନେ ଖଣି ଚାଉଳ ଖାଆନ୍ତି। ଆଉ ଖଣି ହେବା ପାଇଁ ଆଉ ଶସ୍ୟ ନାହିଁ ଖଣି ପଡ଼ିବା ପାଇଁ। ହେ ସୁଧୀ ସଜ୍ଜନ, ଏଭଳି ଘଟଣା ମଧ୍ୟ ଘଟିବ। ବର୍ଷ ବର୍ଷ ଲୋକ ଯେଉଁ ଶସ୍ୟକୁ ସାଇତି ରଖୁଥିଲେ ଚାଷ ଉଜୁଡ଼ିଯିବ, ଆଉ ଖଣି ପକେଇବା ପାଇଁ ଶସ୍ୟ କାହିଁ? ହେ ସୁଧୀ ସଜ୍ଜନ, ମହାପୁରୁଷ କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ମାଣେ ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ। ନିର୍ମାଲ୍ୟ ଭଳି ଆପଣମାନଙ୍କର ଭୋଜନ ଘରେ ହବ। ଅର୍ଥାତ୍ ଏତେ ଅଭାବ ଥିବ ଯେ ନିର୍ମାଲ୍ୟ ଯେମିତି ପାଇକି ମନ ତୋଷ କରି ନିଅନ୍ତି, ସେମିତି ଆପଣଙ୍କ ଘରେ କୁଣିଆ ଏଭଳି ଆସି ପହଞ୍ଚିଯିବେ, ଆଉ ଶସ୍ୟ ନଥିବ ବା ଭୋଜନ ନଥିବ। ନିର୍ମାଲ୍ୟ ଭଳି ତ ମନ ତୋଷିବାକୁ ଟିକେ ପାଇଦେଇ ମନ ତୋଷିବାକୁ ପଡ଼ିବ, ଏତେ ଅଭାବ ରହିବ ସଂସାର। ଆଉ ମହାପୁରୁଷ କ'ଣ କହିଲେ? 36 ପାଟକ ଭିକ୍ଷା ମାଗିଯିବେ କୂଳ ଭୁଆଶୁଣି ଦାଣ୍ଡେ। କୂଳ ଭୁଆଶୁଣି ମାନେ ସ୍ୱାମୀ ଥାଇକି ମଧ୍ୟ ଭିକ୍ଷା ବୃତ୍ତି କରିବେ। ଥରେ ସକାଳୁ ସକାଳୁ ଜଣେ ମା ଆସି ପହଞ୍ଚିଗଲା, କହିଲା ବାବା 2 ଦିନ ହେଲାଣି ଭଲ କି ଦୁଇଟା ଖାଇ ନାହିଁ, କେବଳ ବଞ୍ଚିବା ପାଇଁ ଖାଉଛି। ସ୍ୱାମୀକୁ ପାରାଲିସିସ୍ରେ 2 ବର୍ଷ ହୋଇଗଲା ସେ ପଡ଼ିଛନ୍ତି। ଗୋଟିଏ ଭଲ ଶାଢ଼ୀ ଯଦି ଅଛି ଦିଅନ୍ତୁ, ଆଉ ଦୁଇଟା ଖାଇବା ପାଇଁ କ'ଣ ଟିକେ ବ୍ୟବସ୍ଥା କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ଅଧମ ତାର ବ୍ୟବସ୍ଥା କଲା। କିନ୍ତୁ ମହାପୁରୁଷଙ୍କର ବାକ୍ୟ ସତ୍ୟ। କୂଳ ଭୁଆଶୁଣିଟିଏ 3 ବର୍ଷ ବାହାଘର ଭିତରେ 2 ବର୍ଷ ହଠାତ୍ କେତେବେଳେ ଦୈବ କେତେବେଳେ ଦାରୁଣ ହେଇଯାଏ, ଏ କଥା ଆପଣ ଜାଣିଛନ୍ତି। ଯେହେତୁ ନାରୀଟି ନିଜ ଇଚ୍ଛାରେ ବିବାହ କରିଛି, ଆଉ ବାପଘର ଲୋକ ପଚାରୁନାହାନ୍ତି। ସ୍ୱାମୀ ହଠାତ୍ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଦୁଇଟି ଗୋଡ଼ ଅଚଳ, ଏକ ପ୍ରକାର ପାରାଲିସିସ୍ ଭଳି ଘରେ ପଡ଼ିଛି, ଆଉ ସ୍ତ୍ରୀ ଭିକ୍ଷାବୃତ୍ତି କରୁଛି। ଆଖିରେ ଲୁହ, ହୃଦୟ ଭିତରେ କୋହ। ପ୍ରଭୁଙ୍କୁ ଡାକନ୍ତୁ ମୋ ସ୍ୱାମୀ ଠିକ୍ ହେଇଯାଆନ୍ତୁ। ଆଜି କୂଳ ଭୁଆଶୁଣି ବାହାଘରର ବର୍ଷକ ପରେ ମଧ୍ୟ ଗାଁ ଦାଣ୍ଡରେ ବୁଲି ବୁଲି ଭିକ୍ଷା ମାଗୁଛି। ହେ ସୁଧୀ ସଜ୍ଜନ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ମହାପୁରୁଷଙ୍କର ବାକ୍ୟ କେତେ ସତ୍ୟ, ଇଏ ଆଖି ଦେଖା କଥା। କେତେବେଳେ କ'ଣ ଘଟିବ ସିଏ ଅଲଗା ପ୍ରକାର କଥା। ଘଟି ସାରିଲାଣି, ଭିକ୍ଷା ମାଗିବାକୁ ଗଲାଣି କୂଳ ଭୁଆଶୁଣି। ଆଉ ମହାପୁରୁଷ ଏଇ କଥାକୁ ମଧ୍ୟ ଲେଖିଛନ୍ତି ଯେ ସବୁ ବଚନ ଭୁଲ ହେଇଯିବ, ଅଚ୍ୟୁତ ବଚନ ଭୁଲ ହବ ନାହିଁ। ଲେଖିଛନ୍ତି ମହାପୁରୁଷ। କ'ଣ କହିଲେ ମହାପୁରୁଷ? କହିଲେ ସୀତା ଠାକୁରାଣୀ ଅସତୀ ହୋଇବ, ପର୍ବତେ ଫୁଟିବ କଇଁ ବଉଳ ଲୋ,
ପର୍ବତେ ଫୁଟିବ କଇଁ।
ଅଚ୍ୟୁତ ବଚନ ତିଳେ ନ ଟଳିବ, ପଥରର ଗାର ଏହି।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ସୀତା ଠାକୁରାଣୀ ଅସତୀ ହୋଇବ, ପର୍ବତରେ କଇଁ ଫୁଟିବା ସମ୍ଭବ ହୋଇପାରେ, ସୀତା ଠାକୁରାଣୀ ଅସତୀ ହୋଇପାରନ୍ତି, ହେଲେ ଅଚ୍ୟୁତ ବଚନ ପାଷାଣର ଗାର ଆଉ ପଥରର ଗାର ହିଁ। ମହାପୁରୁଷ କହିଲେ ତେଣୁ ତିଳେ ନ ଟଳିବ ଅଚ୍ୟୁତ ବଚନ। ପାଣି ଗାର ଲିଭି ଯାଇପାରେ, କିନ୍ତୁ ପାଷାଣର ଗାର ହେଉଛି ଅଚ୍ୟୁତ ମହାପୁରୁଷଙ୍କର ଲେଖା। ହେ ସୁଧୀ ସଜ୍ଜନ, ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ଏହାର ପ୍ରମାଣ ଦେଇଛନ୍ତି। ଆଉ ଏ ଶିବକଳ୍ପ ମାଳିକାକୁ କିଭଳି ଭାବରେ ମହାପୁରୁଷ କେଉଁଠି ରଖିଛନ୍ତି, ତାଙ୍କ ଭାଷାରେ କ'ଣ, ମାଳିକା କ'ଣ, ସେ କଥାକୁ ଆମ୍ଭେମାନେ ଶୁଣିବା। ପର୍ବତ ଶିଖରରେ କଇଁ ଫୁଟିପାରେ, କିନ୍ତୁ ମହାପୁରୁଷ ଅଚ୍ୟୁତଙ୍କର ବାକ୍ୟ କେବେ ଅସତ୍ୟ ନୁହେଁ। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଆଉ ଯାହାକୁ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ଆଉ ଆଜି ଯେଉଁ ଶିବକଳ୍ପ ନିର୍ଘଣ୍ଟ ଅମୃତ ହିଁ ଅମୃତ। ଆଉ ମହାପୁରୁଷଙ୍କ ଭାଷାରେ ଏଇ ଶିବକଳ୍ପ ନିର୍ଘଣ୍ଟ ମାଳିକା କ'ଣ ମହାପୁରୁଷ ନିଜେ କହୁଛନ୍ତି। କ'ଣ କହିଲେ? ଶିବକଳ୍ପ ତତ୍ତ୍ୱ ଅମୃତ ଅମୃତ ଶୁଣିଥାଅ ହେତୁ କରି ବଉଳ ଲୋ,
ଶୁଣିଥାଅ ହେତୁ କରି।
ନମଣିବୁ ତୁଚ୍ଛ ବାବୁ ରାମଚନ୍ଦ୍ର କହୁଛି ପ୍ରଭୁଙ୍କୁ ସ୍ମରି।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଶିବ କଳ୍ପ ନିର୍ଘଣ୍ଟ ମାଳିକା ଅମୃତ ହିଁ ଅମୃତ। ମୁଁ ଆକୁ ସାଧାରଣ ଭାବରେ କହୁନି, ମୁଁ ପ୍ରଭୁଙ୍କୁ ସ୍ମରଣ କରି ଏ କଥା କହୁଛି। ଆଉ ଭଗବାନଙ୍କୁ ସ୍ମରଣ କରି ଆମ୍ଭମାନଙ୍କ ଜୀବନ ଭିତରେ ଯେକୌଣସି କର୍ମ କରିବା ତାହା ଶୁଦ୍ଧ ହୋଇଯାଏ। ଆଉ ମହାପୁରୁଷ ମହାପ୍ରଭୁଙ୍କୁ ସ୍ମରଣ କରି ଏ କଥା କହୁଛନ୍ତି ବୋଲି ଶିଷ୍ୟ ରାମଦାସଙ୍କ ଆଗରେ କହୁଛନ୍ତି। ତେଣୁ ପ୍ରତ୍ୟେକଟି ବାକ୍ୟ ତାହା ବଜ୍ରବାଣୀ, କାହିଁକିନା ଅଚ୍ୟୁତ ମହାପୁରୁଷ ସେଇ ନିରାକାର ପରମ ବ୍ରହ୍ମଙ୍କୁ ସ୍ମରଣ କରୁଛନ୍ତି ଆଉ ଲେଖୁଛନ୍ତି ଆଗତ ଭବିଷ୍ୟତ କଥା। ଆଉ କ'ଣ କହିଲେ? ବାବୁରେ, ଏ ମାଳିକା ଶାସ୍ତ୍ରକୁ କେବେ ହେଲେ ତୁଚ୍ଛ ବୋଲି ମଣିବୁ ନାହିଁ, ଏହା ଅକ୍ଷର ଅକ୍ଷରେ ସତ୍ୟ ହବ। ଆଉ ନିଜେ ମହାପୁରୁଷ କହୁଛନ୍ତି। ଆଉ କ'ଣ କହୁଛନ୍ତି? ମୁଁ ସେଇ ଚରଣକୁ ଚିନ୍ତା କଲେ ମୋତେ ଆଗତ ଭବିଷ୍ୟତ ଆପେ ଆପେ ଦେଖାଯାଉଛି। ଶିଷ୍ୟ ରାମଦାସ ପଚାରିଲେ, କହିଲେ ଗୁରୁଦେବ, ଆପଣ କେମିତି ଜାଣୁଛନ୍ତି କଳିଯୁଗରେ ଏସବୁ ଘଟଣା ଘଟିବ ବୋଲି? ଅଚ୍ୟୁତ କହୁଛନ୍ତି, କହିଲେ କେବଳ ସେଇ ପ୍ରଭୁଙ୍କର କୃପା ହିଁ କେବଳ ଆଉ ଜୀବନର ସାର। ତେଣୁ ସେଇ ପ୍ରଭୁ କୃପା କରିଛନ୍ତି, ସେଇଥିପାଇଁ ମୋତେ ଆଗତ ଭବିଷ୍ୟତ କଥା ଜଳ ଜଳ ହେଇ ଦେଖାଯାଉଛି। ଆଉ କ'ଣ କହୁଛନ୍ତି ଅଚ୍ୟୁତ ପ୍ରଭୁ? ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ ଲୀଳା ଚଳେ ମନ ମୋର ବଉଳ ଲୋ,
ଲୀଳା ଚଳେ ମନ ମୋର।
ତାଙ୍କ କଥା ମାନି ତୋହିତେ ଲେଖଇ ପାମର ଅଚ୍ୟୁତି ଛାର।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ପ୍ରଭୁଙ୍କ ଚରଣ ବିନା ମୁଁ ଆଉ କିଛି ଜାଣେ ନା। ଶ୍ରୀଅଙ୍ଗା ଚରଣ ବିନୁ ନ ଜାଣଇ ଲୀଳା ଚଳେ ମନ ମୋର। ଆଉ ତାଙ୍କ କଥା ମାନି ତୋ ହିତେ ଲେଖଇ ପାମର ଅଚ୍ୟୁତି ଛାର। ଭଗବାନ କୃଷ୍ଣ ଅର୍ଜୁନକୁ ମାଧ୍ୟମ ମାତ୍ର କରି ଯେଭଳି ଭାବରେ ଅଷ୍ଟାଦଶ ଅଧ୍ୟାୟ ଶ୍ରୀମଦ ଭଗବତ ଗୀତାକୁ ସ୍ମରଣ କରେଇଲେ ବା ଶ୍ରବଣ କରାଇଲେ, ଆଉ ଆଜି ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କେବଳ ମାଧ୍ୟମ ମାତ୍ର କରୁଛନ୍ତି। ଭଗବାନ କୃଷ୍ଣ ଦେହ ଛାଡ଼ିବା ବେଳେ ଉଦ୍ଧବକୁ ଉଦ୍ଧବ ଗୀତା ଦେଇ ଦେଇ ଗଲେ। ଉଦ୍ଧବଙ୍କର କ'ଣ କାର୍ଯ୍ୟରେ ଲାଗିବ? ଜଗନ୍ନାଥ ଦାସ କହୁଛନ୍ତି, ଉଦ୍ଧବ ଗଲେ ଯେଉଁ ଦାଣ୍ଡେ ସେ ଧୂଳି ପଡ଼ୁ ମୋର ମୁଣ୍ଡେ। ଏତେ ଜ୍ଞାନ ପ୍ରାପ୍ତି କଲେ ଉଦ୍ଧବ। ଏ ଜ୍ଞାନ ପ୍ରାପ୍ତି ଉଦ୍ଧବ ପାଇଁ ନଥିଲା, ଜ୍ଞାନ ଥିଲା ଆମମାନଙ୍କ ପାଇଁ। ଉଦ୍ଧବ ଗୀତା ଆମମାନଙ୍କ ପାଇଁ ଠାକୁର ନିଜେ କହିଲେ। ଗୀତା ଥିଲା ଶ୍ରୀମଦ୍ ଭଗବତ ଗୀତା ଆମମାନଙ୍କ ପାଇଁ। ଆଉ ମାଳିକା ଯେ ତୋ ହିତ ମୁଁ ଲେଖିଲି, ରାମଦାସଙ୍କର ହିତ ପାଇଁ ନଥିଲା, ବରଂ ଆମମାନଙ୍କର ହିତ ସାଧନ ହେଲା ମାଳିକାରେ। କାହିଁକି ନା ରାମଦାସ ସେଇ ଅଚ୍ୟୁତଙ୍କର ସଙ୍ଗ ପାଇ ସେଇ ବ୍ରହ୍ମ ସହିତ ମିଶି ଯାଇଥିଲେ। ଦେହ ନଥିଲା ତାଙ୍କର, ଦେହ ସେଇ ପରମ ସତ୍ତା ଦେହରେ ହଜି ଯାଇଥିଲା। ପ୍ରଭୁ ମୁଁ ଯାଇଛି ଏମିତି ତୋ ଭିତରେ ହଜି, ପାରୁନି ପ୍ରଭୁ ନିଜକୁ ଖୋଜି। ସଂସାର ଭିତରେ ଯେତେ ଖୋଜିଲି ତୋତେ ପ୍ରଭୁ, କିଛି ଠିକଣା ନା ମିଳିଲା ତୋର। ଆଉ ଯେବେ ତୋର ଠିକଣା ପାଇଲି, ଏବେ ଠିକଣା ମିଳୁନି ମୋର। ହେ ପ୍ରଭୁ, ଦୁନିଆ ଭିତରେ ଖୋଜିଲା ବେଳେ ଠିକଣା ପାଉନଥିଲି, ଆଉ ଯେତେବେଳେ ତୋ ଠିକଣା ପାଇଲି ସେତେବେଳେ ମୋ ଠିକଣା ହଜିଗଲା ପ୍ରଭୁ। ହେ ସୁଧୀ ସଜ୍ଜନ, ସେଇ ସତ୍ତାରେ ବୁଡ଼ିଗଲେ, ସେଇ ପ୍ରେମରେ ବୁଡ଼ିଗଲେ ନିଜ ଠିକଣାକୁ ମଣିଷ ହଜେଇ ଦିଏ। ଭାଗବତ କହିନାହାନ୍ତି, ମଣିଷ ଯେତେବେଳେ ହଜିଯାଏ କ'ଣ ହୁଏ? ତା ଦେହ ଜ୍ଞାନ ନଥାଏ। ଭାଗବତ କ'ଣ କହିଲେ? ଅତି ସୁନ୍ଦର ପଦ। ଭାଗବତ କ'ଣ କହୁଛନ୍ତି? ରାଧେ ଅଛି କି ନ ଅଛି ତା ଦେହି, ଉଭୟ ମତ ନ ଜାଣଇ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଅଛି କି ନ ଅଛି ତା ଦେହି, ଉଭୟ ମତ ନ ଜାଣଇ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଅଛି କି ନ ଅଛି ତା ଦେହି, ଉଭୟ ମତ ନ ଜାଣଇ। ସେଇ ପ୍ରେମ ଭାବରେ ମଜିଗଲେ ଦେହ ଜ୍ଞାନ ମଣିଷ ହଜେଇ ଦିଏ, ଭକ୍ତ ହଜିଯାଏ ସେ ପରମ ପ୍ରେମମୟ ଠାକୁରଙ୍କର ଶ୍ରୀ ଚରଣାରବିନ୍ଦ ତଳେ। ଆଜି ଅଚ୍ୟୁତ କହୁଛନ୍ତି, କେବଳ ଭରସା ମୋର ସେଇ ଶ୍ରୀରଙ୍ଗା ପୟର। ଆଉ ମହାପୁରୁଷ କ'ଣ କହୁଛନ୍ତି? କହିଲେ ବାବୁରେ, କ'ଣ କହିଲେ? ଅତି ଭାବବିହ୍ୱଳ ହୋଇଛନ୍ତି ଅଚ୍ୟୁତ। ଆଉ କ'ଣ କହୁଛନ୍ତି? କରପତ୍ର ଯୋଡ଼ି ରାମଚନ୍ଦ୍ର ପୁଣି ଅଚ୍ୟୁତଙ୍କ ପାଦେ ପଡ଼ି।
ବଉଳ ଅଚ୍ୟୁତଙ୍କ ପାଦେ ପଡ଼ି।
ଭକ୍ତ ଗଦେ ଗଦେ ବିହ୍ୱଳିତ ହୋଇ ପୁଛେ କରପତ୍ର ଯୋଡ଼ି।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କରପତ୍ର ଯୋଡ଼ି ରାମଚନ୍ଦ୍ର ପୁଣି ଅଚ୍ୟୁତଙ୍କ ପାଦେ ପଡ଼ି। ରାମଚନ୍ଦ୍ର ଏଇଠି କରପତ୍ର କହିଲେ ହସ୍ତ ଯୋଡ଼ି ଦେଇଛନ୍ତି, ଅଚ୍ୟୁତଙ୍କ ପାଦ ତଳେ ପଡ଼ିଛନ୍ତି। ଆଉ ଭକ୍ତ ଗଦଗଦ ଭାବ ବିହ୍ୱଳରେ ହୋଇଛନ୍ତି, ଭକ୍ତି ଗଦଗଦେ। ଆଜି ସେଇ ଭକ୍ତ ପ୍ରଭୁଙ୍କ ପାଦ ତଳେ ପଡ଼ିକି ଗଦଗଦ ହେଇଛନ୍ତି ଅଚ୍ୟୁତ ମହାପୁରୁଷଙ୍କ ପାଦ ତଳେ। ଆଉ ପୁଛେ କରପତ୍ର ଯୋଡ଼ି କ'ଣ ପଚାରୁଛନ୍ତି? ଆଉ ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କ'ଣ କହୁଛନ୍ତି, କେଉଁ ଭବିଷ୍ୟତ କଥା ଆଲୋଚନା କରୁଛନ୍ତି, ସେ କଥା ଆମେମାନେ ଶ୍ରବଣ କରିବା। କିନ୍ତୁ ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା। ଆଜିର ଜାଇଫୁଲ ମାଳିକାକୁ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ରାମଚନ୍ଦ୍ର କ'ଣ ପଚାରୁଛନ୍ତି କରପତ୍ର ଯୋଡ଼ି, ଆଉ ଶ୍ରୀଗୁରୁ ଅଚ୍ୟୁତ କେଉଁ ସବୁ ଜ୍ଞାନ ପ୍ରଦାନ କରୁଛନ୍ତି, ଆଗତ ଭବିଷ୍ୟତ କଥା କ'ଣ କ'ଣ ଘଟିବ, ଆଉ ଯାହା ଆଜି ସତ୍ୟ ହୋଇ ଚାଲିଛି ବା ଆଗକୁ ହବ, ସେ କଥା ଆମେ ଶ୍ରବଣ କରିବା। ଦୁଇବାର ନାମ ସଂକୀର୍ତ୍ତନ, ବାଣୀକୁ ବିଶ୍ରାମ ଦେବା। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି। ଜୟ
ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ସେଇ ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେଇ ନାମ ଭଜି ମଜି ଭବ ସାଗରୁ ହୋଇବା ପାରି। ସେଇ ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।